ବାତ୍ୟା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିବା ପରେ ଏବେଠୁ ବଜାରରେ ପରିବା ଦର ଆକାଶ ଛୁଆଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପରିବା ଦର ବୃଦ୍ଧି ପାଇଛି। ଏବେଠୁ ଆକାଶ ଛୁଆଁ ହେଲାଣି ଦରଦାମ। ଆରମ୍ଭ ହୋଇଗଲାଣି କଳାବଜାରୀ। ଏପଟେ ଆଗୁଆ ପନିପରିବା ଏବଂ ତେଜରାତି ସାମଗ୍ରୀ ସାଇତି ରଖିବା ଲକ୍ଷ୍ୟରେ ଲୋକଙ୍କର ଭିଡ଼ ହାଟ ଓ ବଜାରରେ ଦେଖିବାକୁ ମିଳିଛି। ସକାଳେ ଯେଉଁ ପରିବା ଦର କିଲୋ ପିଛା 50 ଟଙ୍କା ଥିଲା, ବାତ୍ୟା ଖବର ଆସିବା ପରେ ସନ୍ଧ୍ୟାରେ ତାହା 100 ଟଙ୍କାରେ ବିକ୍ରି ହୋଇଛି, ତାହା ପୁଣି ୟୁନିଟ୍ 1 ହାଟରେ। ସକାଳେ ୟୁନିଟ୍ 1 ହାଟରେ ଟମାଟୋ କିଲୋ ପିଛା ମୂଲ୍ୟ 60 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ରାତିରେ ଚାହିଦାକୁ ଦେଖି ବେପାରୀ ହଠାତ୍ ଦର 80 ଟଙ୍କାକୁ ବଢ଼ାଇ ଦେଇଥିଲେ। ସେହିଭଳି ବାଇଗଣ 50 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ରାତିରେ 100 ଟଙ୍କା ଛୁଇଁଥିଲା। ପୋଟଳ ଦର ପୂର୍ବାହ୍ନ 10ଟାରେ କିଲୋ ପିଛା 50 ଟଙ୍କା ଥିବାବେଳେ ରାତିରେ 80 ଟଙ୍କା ହୋଇଥିଲା। କଞ୍ଚା ଲଙ୍କା, ଜହ୍ନି, କଲରା, ବିନ୍ସ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, ବିଲାତି ଏବଂ ଖମ୍ବ ଆଳୁ ଦର ବଢ଼ିଛି। ବିନ୍ସ କିଲୋ ପିଛା ଦର 100 ଟଙ୍କା ଥିବାବେଳେ ଭେଣ୍ଡି କିଲୋ ପିଛା 60 ଟଙ୍କା, ସାରୁ 60 ଟଙ୍କା, କଖାରୁ କିଲୋ ପିଛା 20 ଟଙ୍କା, ଅଦା କିଲୋ ପିଛା 250 ଟଙ୍କା, ରସୁଣ କିଲୋ 400 ଏବଂ କଞ୍ଚା ଲଙ୍କା କିଲୋ 200 ଟଙ୍କା ରହିଛି। ସେହିଭଳି ପିଆଜ କିଲୋ 70 ଟଙ୍କା ରହିଛି। ବନ୍ଧାକୋବି କିଲୋ 40 ଟଙ୍କା, ଆଳୁ କିଲୋ 35 ଟଙ୍କାରୁ 40 ଟଙ୍କା ଛୁଇଁଛି। କାକୁଡ଼ି କିଲୋ 50 ଟଙ୍କା ଏବଂ କଲରା କିଲୋ 80 ଟଙ୍କାରେ ବିକ୍ରି କରାଯାଉଛି। ଏପଟେ ସରକାରଙ୍କ କଥାକୁ ଖାତିର ନକରି ଚଢ଼ା ଦରରେ ପରିବା ବିକ୍ରି କରୁଛନ୍ତି ବେପାରୀ। ଆଉ ବାତ୍ୟା ପୂର୍ବରୁ ଘରେ ସବୁ ଜିନିଷ ସାଇତି ରଖିବାକୁ ବଜାରରେ ନାହିଁ ନଥିବା ଭିଡ଼ ଜମାଉଛନ୍ତି ରାଜଧାନୀବାସୀ। ସେହିପରି କଟକ ଛତ୍ର ବଜାରରେ ମଧ୍ୟ ଅସମ୍ଭାଳ ଭିଡ଼। ଦର ପଚାରିବାକୁ ସମୟ ନାହିଁ କି ବଛା ବଛି କରିବାକୁ ବି ଫୁର୍ସତ ନାହିଁ। ସେପଟେ ଖାଉଟି ବଜାରରେ ଲୋକଙ୍କର ଭିଡ଼ କଳାବଜାରୀ ପାଇଁ ପୁଷ ମାସ ହୋଇଛି। ବାତ୍ୟା ଖବର ଆସିବା ପରେ ସାଧାରଣ ଲୋକଙ୍କ ଆତୁରତାର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଅସାଧୁ ବ୍ୟବସାୟୀ। ବାତ୍ୟା ପାଇଁ ହାଟରେ ଗ୍ରାହକ ହାଉଯାଉ। କିଏ ବ୍ୟାଗ୍ ଭର୍ତ୍ତି ପରିବା କିଣି ନେଲାଣି ତ ଆଉ କିଏ ଆଳୁ ପିଆଜ କିଣିଲାଣି। ରାସନ ଦୋକାନରେ ଚୁଡ଼ା, ଚାଉଳ, ଡାଲି, ତେଲ ସମେତ ଅନ୍ୟ ରୋଷେଇ ସାମଗ୍ରୀ କିଣିବା ପାଇଁ ଲାଗିଛି ଲୋକଙ୍କର ପ୍ରବଳ ଭିଡ଼। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସଫା ସଫା କହିଛନ୍ତି, ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। Bureau report, K news Odisha.